ହେଉଛି ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ। ବାଘଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ଜୁଲାଇ 29 ତାରିଖରେ ସାରା ବିଶ୍ୱରେ ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ ପାଳନ କରାଯାଏ। ହେଲେ ଆଜି କିନ୍ତୁ ସଙ୍କଟରେ ବାଘ ବଂଶ। ଜଙ୍ଗଲ ପାଖ ଗାଁରେ ରାତି ହେଲେ ବାଘ ରଡ଼ିରେ ତାଟି ପଡୁଥିଲା। ହେଲେ ଏବେ ଆଉ ଶୁଭୁନି ବାଘର ହେଣ୍ଟାଳ। ଜଙ୍ଗଲ ହ୍ରାସ କରି ରାସ୍ତା ନିର୍ମାଣ ଓ କୋଠା ତିଆରି କରିବା ଫଳରେ କମିବାକୁ ବସିଲାଣି ବାଘ ବାସସ୍ଥାନ। ତେବେ ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟିର ରିପୋର୍ଟ ଅନୁଯାୟୀ 2022 ସୁଦ୍ଧା ଭାରତରେ ବାଘ ସଂଖ୍ୟା ଥିଲେ 3682। ହେଲେ 2023 ସୁଦ୍ଧା ଭାରତରେ 182 ବାଘ ପ୍ରାଣ ହରାଇଛନ୍ତି। ହେଲେ ସେଥିରୁ ଅନେକ ବାଘ ଶିକାରୀ ଦ୍ୱାରା ପ୍ରାଣ ହରାଇଛନ୍ତି। ଅର୍ଥାତ୍ ବାଘଗୁଡ଼ିକ ଏବେ ଶିକାରୀଙ୍କ ଟାର୍ଗେଟରେ ରହିଛନ୍ତି। ଆମ ରାଜ୍ୟ ଓଡ଼ିଶାରେ ଏବେ ମହାବଳ ବାଘ କାଁ ଭାଁ ଦେଖାଯାଉଛନ୍ତି। କେବଳ ଏତିକି ନୁହେଁ, ମିଳିଥିବା ରିପୋର୍ଟ ଅନୁଯାୟୀ 100 ବର୍ଷ ପୂର୍ବରୁ ଏସିଆରେ ବାଘଙ୍କ ବାସସ୍ଥଳୀ 1 ଲକ୍ଷ ଥିଲା। ହେଲେ ଏବେ ସେଥିରୁ 4000 କମିଯାଇଛି। ତେବେ ବାଘ ହେଉଛି ଶକ୍ତିଶାଳୀର ପ୍ରତୀକ। ଆମ ଜାତୀୟ ପଶୁ ବାଘଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଜଙ୍ଗଲ ହ୍ରାସ ଓ ଲୋକଙ୍କ ଦ୍ୱାରା ବାଘ ଶିକାର ଏହାର ପ୍ରମୁଖ କାରଣ ପାଲଟିଛି। ଆମ ହାତରେ ହିଁ ଏମାନଙ୍କର ସୁରକ୍ଷା ଅଛି। ସଚେତନତା ହିଁ ଏ ସଙ୍କଟରୁ ମୁକୁଳାଇ ପାରିବ, ବାଘଙ୍କ ପ୍ରତି ବିପଦ ଟଳିବ। ତେଣୁ ସାରା ବିଶ୍ୱରେ ବାଘ ସମ୍ମୁଖୀନ ହେଉଥିବା ବିପଦ ଏବଂ ଅସୁବିଧା ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ସେମାନଙ୍କ ସୁରକ୍ଷା ପାଇଁ ଉପଯୁକ୍ତ ପଦକ୍ଷେପ ନେବାକୁ ସମସ୍ତଙ୍କୁ ଉତ୍ସାହିତ କରିବା ଲକ୍ଷ୍ୟରେ ପ୍ରତିବର୍ଷ ଜୁଲାଇ 29ରେ ସାରା ବିଶ୍ୱରେ ବିଶ୍ୱ ବ୍ୟାଘ୍ର ଦିବସ ପାଳନ କରାଯାଏ।